ସୁନ୍ଦର ସ୍କୁଲ ଥିଲା। ସେ ସ୍କୁଲରେ ରାମ, ଶାମ ଦୁଇ ଜଣ ଛାତ୍ର ପାଠ ପଢ଼ୁଥିଲେ। ଦୁଇ ଜଣ ଯାକ ଭଲ ପାଠ ପଢ଼ୁଥିଲେ, ଦୁଇ ଜଣ ଯାକ ଭଲ ସାଙ୍ଗ ମଧ୍ୟ ଥିଲେ। ଏକାବେଳେ ଯିବା ଆସିବା କରୁଥିଲେ, ଏକାବେଳେ ମିଶୁଥିଲେ, ଗୋଟିଏ କ୍ଲାସ୍ରେ ବି ପଢ଼ୁଥିଲେ। କିଛି ଦିନ ପରେ ସ୍କୁଲରେ ପରୀକ୍ଷା ସମୟ ଆସିଗଲା। ପରୀକ୍ଷା ଦେବା ପାଇଁ ଦୁଇ ଜଣ ଯାକ ସାଙ୍ଗ ରାମ, ଶାମ ଦୁଇ ଜଣ ଯାକ ବହୁତ ପରିଶ୍ରମ କଲେ, ବହୁତ ପଢ଼ିଲେ, ବହୁତ ରେଡ଼ି କଲେ। ପରୀକ୍ଷା ପାଖେ ଆସିଲାନି, ପରୀକ୍ଷା ଦେବା ପାଇଁ ଉତ୍ସୁକତା ସହିତ ରାତି ପଢ଼ି ପ୍ରିପେୟାର ହେଲେ। ପରୀକ୍ଷା ଦେବାକୁ ଗଲେ। ପରୀକ୍ଷା ଦେବାକୁ ଗଲେ, ଭଲ କଲେ ପରୀକ୍ଷାରେ, ଦୁଇ ଜଣ ଯାକ ଭଲ ଆନ୍ସର୍ ଦେଲେ। ଲାଷ୍ଟ ଏମିତି ଏକ କୋଶ୍ଚିନ୍ ଥିଲା, ସମସ୍ତଙ୍କ ମୁଣ୍ଡ ଖରାପ ହେଇଗଲା। ପରୀକ୍ଷା ଖାତା ଶେଷରେ କୋଶ୍ଚିନ୍ ଥିଲା କି ସ୍କୁଲକୁ କେଉଁ ବ୍ୟକ୍ତି ପ୍ରଥମେ ଆସେ, ତା'ର ନାମ କ'ଣ? ସବୁ ଛାତ୍ର ଆଶ୍ଚର୍ଯ୍ୟ। ଆରେ, ପରୀକ୍ଷାରେ ବହିରୁ ପଢ଼ି କୋଶ୍ଚିନ୍ ପଢ଼ିବା କଥା, କ'ଣ ସ୍କୁଲରୁ କେଉଁ ଛାତ୍ର ଆସେ ତା ନାଁ କ'ଣ, ଏ କ'ଣ କୋଶ୍ଚିନ୍ ପଡ଼ୁଛି? ଏ ତ ପାଠ ସହିତ ଆର ସମ୍ପର୍କ କ'ଣ? ପାଠ ସହିତ ତ ଆର ଲିଙ୍କ ନାହିଁ। ପରୀକ୍ଷା ଦେଇ ସାରିଲା ପରେ ସବୁ ଛାତ୍ର ଯାଇ ଶିକ୍ଷକକୁ ପଚାରିଲେ, ସାର୍, ଏ ପାଠ ସହିତ ବହି ସହିତ ଏ କୋଶ୍ଚିନ୍ର ସମ୍ପର୍କ କ'ଣ? ଏ କୋଶ୍ଚିନ୍ର ତ ମହତ୍ତ୍ୱ କିଛି ନାହିଁ। ତ ବହିରୁ ଆମେ ପଢ଼ିକି ଆସିଛୁ, ତମେ ବହିରୁ କୋଶ୍ଚିନ୍ ପକାଇବୁ, ଆମେ ବହିରୁ ଉତ୍ତର ଦେବୁ। ସ୍କୁଲକୁ କେଉଁ ବ୍ୟକ୍ତି ପ୍ରଥମେ ଆସୁଛି ତାର ନାଁ କ'ଣ ଆମେ କେମିତି କହିବୁ? ସମସ୍ତେ ଜାଣିନ୍ତି ସ୍କୁଲକୁ ଜଣେ ମହିଳା ଆସନ୍ତି ସଫାସଫି କାମ କରିବା ପାଇଁ, ସ୍କୁଲର ପରିବେଶ ସଫାସୁତୁରା ରଖନ୍ତି, ଝାଡ଼ୁ କରନ୍ତି, କିନ୍ତୁ ତାଙ୍କ ନାଁ କେହି ଜାଣିନାହାନ୍ତି। ଯେତେବେଳେ ସବୁ ଛୁଆ ଯାଇକି ଶିକ୍ଷକକୁ ପଚାରିଲେ, ଶିକ୍ଷକ ସମସ୍ତଙ୍କୁ ବୁଝାଇଲେ ଯେ ଆମ ସ୍କୁଲର ପ୍ରଥମେ ସେ ଆସିକିରି ପରିବେଶ, ଶ୍ରେଣୀ ସବୁ ଜିନିଷ ସଫା ରଖୁଛନ୍ତି, କାମ କରୁଛନ୍ତି, ସେଥିପାଇଁ ଆମେ ଆଜି ଭଲ ପାଠ ପଢ଼ି ପାରୁଛନ୍ତି, ଆମ ସ୍କୁଲ ଭଲ ଶାନ୍ତି ପରିବେଶରେ ରହିପାରୁଛି। ଏବଂ ଆସିଲେ ଯଦି ତୁମେ ଆସିବ ପାଠ ପଢ଼ିବାକୁ, ତୁମ ଶ୍ରେଣୀରେ ଝାଡ଼ୁ ଲାଗିନଥିବ, ସବୁ ଅସନା ହେଇ ପଡ଼ିଥିବ, ତୁମେ କେବେ ବସିବ କି ପାଠ ପଢ଼ିବାକୁ ଇଚ୍ଛା ହେବ? ଶିକ୍ଷକ ଜଣକ ସୁନ୍ଦର ଭାବରେ ଛାତ୍ରକୁ ବୁଝାଇଲେ, ଆମ ଆଖପାଖରେ ଏମିତି ଲୋକ ଅଛନ୍ତି ଯିଏ ମହତ୍ତ୍ୱପୂର୍ଣ୍ଣ କାମ କରିଥାନ୍ତି, କିନ୍ତୁ ଆମେ ତାକୁ ଜାଣିନଥାନ୍ତି, ତା ଅର୍ଥ ବୁଝିପାରନ୍ତି ନାହିଁ, ତାକୁ ମୂଲ୍ୟ ଦିଅନ୍ତି ନାହିଁ ଏବଂ ସେ ତାକୁ ଆମେ ଆଭଏଡ଼ କରିଥାନ୍ତି। ସବୁବେଳେ ଆମ ପାଖରେ, ଆମ ଆଖପାଖରେ ଯେଉଁ ବ୍ୟକ୍ତି ରହୁଛି, ସେ ଆମଠାରୁ ବଡ଼ କାମ କରୁ ବା ଛୋଟ କାମ କରୁ, ଆମେ ସମସ୍ତଙ୍କୁ ମୂଲ୍ୟ ଦେବା ଆବଶ୍ୟକ, ସମସ୍ତେ ବୁଝିବା ଆବଶ୍ୟକ, ସମସ୍ତେ ଟିକେ ରେସପେକ୍ଟ କରିବା ଆବଶ୍ୟକ। ମୁଁ କାମ ତୁଳନାରେ କାହାକୁ ଆଭଏଡ଼ କରିବା ଉଚିତ ନୁହେଁ। ଧନ୍ୟବାଦ।